ଅଭିନେତା ଅର୍ଜୁନ କପୁର ଓ ତାଙ୍କ ପ୍ରେମିକା ଅଭିନେତ୍ରୀ ମଲାଇକା ଅରୋରାଙ୍କ ପ୍ରେମ କାହାଣୀ ସବୁବେଳେ ଚର୍ଚ୍ଚାରେ ଥାଏ। ନିଜଠାରୁ ସାନ ପୁଅକୁ ପ୍ରେମ କରି ମଲାଇକା ସବୁବେଳେ ଚର୍ଚ୍ଚାର ପରିସରକୁ ଆସୁଥିବା ବେଳେ ନିକଟରେ ତାଙ୍କ ବିଷୟରେ ଅନ୍ୟ ଏକ କଥା ଶୁଣିବାକୁ ମିଳିଥିଲା। କୁହାଯାଉଥିଲା ଯେ ମଲାଇକା 49 ବର୍ଷ ବୟସରେ ମା ହେବାକୁ ଯାଉଛନ୍ତି, ଯାହାକୁ ଶୁଣି ଅନେକ ପ୍ରଶଂସକମାନେ ମଧ୍ୟ ଅନେକ କଳ୍ପନା ଜଳ୍ପନା ଆରମ୍ଭ କରିଥିଲେ। ମଲାଇକା ଅର୍ଜୁନଙ୍କ ପିଲାକୁ ନେଇକି ଅନେକ ଲୋକ ଅନେକ କଥା କହିଥିଲେ। ହେଲେ ଏହାରି ଭିତରେ ପ୍ରେମିକ ଅର୍ଜୁନ କପୁର ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି ଖବରର ସ୍ପଷ୍ଟୀକରଣ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ଅଧିକାଂଶ ସମୟରେ ସେ ଦୁହିଁଙ୍କର ବିବାହ ଓ ବ୍ରେକଅପ୍ ହୋଇଯାଇଥିବା ଗୁଜବ ବି ଶୁଣିବାକୁ ମିଳିଛି। ଗତବର୍ଷ ନଭେମ୍ବର ମାସରେ ମଲାଇକା ଗର୍ଭବତୀ ଥିବା ଖବର ଶୁଣି ଏବେ ମୁହଁ ଖୋଲିଛନ୍ତି ଅର୍ଜୁନ। ସେ ଗଣମାଧ୍ୟମରେ ତାଙ୍କର ବୟାନ ଦେଇ କହିଛନ୍ତି, ଗଣମାଧ୍ୟମ ଏପରି କିଛି ବି ପ୍ରକାଶ କରିବା ଉଚିତ ନୁହେଁ, ଯାହା ଅନ୍ୟର ଜୀବନକୁ ବଦଳାଇ ଦେଇପାରେ। ଗୁଜବ ପ୍ରଘଟ କଲେ ନକାରାତ୍ମକ ଭାବ ବଢ଼େ। ନକାରାତ୍ମକତା ବଢ଼ିବା ଖୁବ୍ ସହଜ ଏବଂ ଏହା ବହୁ ଦିନରୁ ହୋଇଆସୁଛି। ମୋତେ ଜଣାଅଛି କି ସେଲିବ୍ରିଟିମାନଙ୍କ ଜୀବନର ସମସ୍ତ କଥା କେବେ ବି ଗୋପନ ରହିପାରିବ ନାହିଁ। ହେଲେ ଗଣମାଧ୍ୟମ ପ୍ରତିନିଧିମାନେ ଅତି କମ୍ରେ ଖବରକୁ ନିଶ୍ଚିତ କରି ପ୍ରସାରଣ କରନ୍ତୁ। ବଲିଉଡର ସେଲିବ୍ରିଟି ପ୍ରେମୀ ଯୁଗଳ ମଲାଇକା ଅରୋରା ଏବଂ ଅର୍ଜୁନ କପୁର ଗତ କିଛି ବର୍ଷ ହେବ ସମ୍ପର୍କରେ ଅଛନ୍ତି। ସୋସିଆଲ ମିଡିଆରେ ନିଜ ବ୍ୟକ୍ତିଗତ ଜୀବନର ଫଟୋ, ଭିଡିଓ ସେୟାର କରିବାରେ ସେ ଦୁହେଁ କେବେ ବି ହେଳା କରନ୍ତି ନାହିଁ। ରବିବାର ଦିନ ମଲାଇକା ତାଙ୍କ ପ୍ରେମିକା ଅର୍ଜୁନ କପୁରଙ୍କ ଏକ ନ୍ୟୁଡ୍ ଫଟୋ ସେୟାର କରିଛନ୍ତି। ତେବେ ସେ ସେୟାର କରିଥିବା ଫଟୋରେ ଅର୍ଜୁନଙ୍କ ଅର୍ଦ୍ଧନଗ୍ନ ଅବସ୍ଥାରେ ଦେଖିବାକୁ ମିଳିଛି। ମଲାଇକା ଏହି ଫଟୋଟିକୁ ସେୟାର କରି ସେଥିରେ କ୍ୟାପସନରେ ଲେଖିଛନ୍ତି, "ମୋ ଅତି ନିଜର ଅଳସୁଆ ବାଳକ।" Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।